ମୋର ଗୋଟେ ଛୋଟ ଗୋଶାଳା ଅଛି ଭୁବନେଶ୍ୱରରେ। ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ ହୁଏ, ମୁଁ ଖବର ପାଇଲା ମାନେ ଆସିକି ଯୋଗ ଦିଏ। ମୋର ଏବେ 12ଟି ଗୋମାତା ଅଛନ୍ତି, ଆଉ ସବୁଯାକ ପାଞ୍ଚଟି ଅଛନ୍ତି ବିଞ୍ଝାରପୁରୀ ଏବଂ ତାଙ୍କଠୁ ଜନ୍ମିତ ହେଇଛନ୍ତି ସାହିୱାଲ, ହାରପାରକର। ତ ମୋର ଦୁଇଟି ଛଡ଼ା ଥିଲେ, ଯିଏକି ବାରମ୍ବାର ଗରମ ହେଉଥିଲେ କିନ୍ତୁ ଫଳ ରଖୁନଥିଲେ। ତାକୁ ସାର୍ଙ୍କ ସାଙ୍ଗରେ ମୁଁ ଏମିତି କଣ୍ଟାକ୍ଟ କଲି, ସାର୍ଙ୍କଠୁ ବହିଟା ନେଲି ଏବଂ ସାର୍ଙ୍କ ସହିତ ବହୁତ ଆଲୋଚନା କଲା ପରେ ସାର୍ କହିଥିଲେ ତାକୁ ଆଗ ଗୋଟେ ଗୋଟେ ଛଡ଼ା ଗରମ ହେଉନଥିଲା, ତାକୁ ଏମିତି ଜାଇଫଳ ଦିଆହେଲା, ସେ ଗରମ ହେଲା। ତାପରେ ସେ ବାରମ୍ବାର ଲୋଉଟେଇଲା। ତାକୁ ଲୋଉଟେଇବା କୁହାଯାଏ, ମାନେ ଛୁଆ ଦିଏନି, ଭାଙ୍ଗିଯାଏ, ମାସେ ହେଇଥିବ ଭାଙ୍ଗିଯିବ, ପୁଣି ଗରମ ହେବ। ତାପରେ ଆମେ ତାକୁ କଣ୍ଟିନ୍ୟୁ ଘି କୁଆଁରୀ ଖୁଆଇଲୁ। ନିଜ ବଗିଚାରେ ଘି କୁଆଁରୀ ଲଗେଇଛୁ। ଘି କୁଆଁରୀ ତାକୁ 5 ଦିନ କଣ୍ଟିନ୍ୟୁ ଦେଲୁ ତାକୁ ବାଟିକିରି। ଆଉ ମୁଁ ଗୋଟିଏ ଡାଳ ଦିଏ, ଗୋଟିଏ ପତ୍ର, ତାକୁ ବାହାର କରେ ରସ, ତାକୁ ବାଟେ, ଶିଳରେ ବଟା ହୁଏ ଏଇଟା। ସାର୍ ମନା କରିଥିଲେ ଗ୍ରାଇଣ୍ଡିଙ୍ଗ ହେବନି, କାହିଁକିନା ତାକୁ ଗରମ ହେଇଗଲେ ତା ଟେମ୍ପରେଚର, ତା କ୍ୱାଲିଟିଟା କମିଯାଏ। ତାକୁ ବାଟିକି ଦେଲୁ 5 ଦିନ। 5 ଦିନ ଦେଲା ପରେ ସେ ଗୋଟେ ସୁନ୍ଦର ବାଛୁରୀଟେ ଦେଇଛି, ଯିଏକି ପୁଣି ମାଇ ବାଛୁରୀଟେ, ସେଟା ପିଓର ସାହିୱାଲ। ଏଇଟା ମୁଁ ସାର୍ଙ୍କଠୁ ଶିଖିଥିଲି, ସାହୁ ସାର୍ଙ୍କଠୁ, ବଳରାମ ସାହୁ ସାର୍ଙ୍କଠୁ ଶିଖିଥିଲି, ଯେ କି ସେଇଟା ପୁରୀରେ ପ୍ରୋଗ୍ରାମ ହେଇଥିଲା, ଯେ କି ବାଲିଘାଇ ଆଶ୍ରମ ଆମର ଗୁରୁଜୀ କରେଇଥିଲେ ଏଇ ପ୍ରୋଗ୍ରାମଟା। ଆଉ ସେଠୁ ଶିଖିଲା ପରେ ଏବେ ଗୁଡ଼ାଏ ରୋଗର ବି ନିରାକରଣ ସେ ବହିରୁ ଆମେ ପାଇଛୁ। ସେ ବହିଟି ମୋ ପାଖରେ ଅଛି। ଆଉ ମୁଁ ତାପରେ ଆଉ ଏଲୋପାଥି କେବେ ଦେଇନି ଗୋମାତାଙ୍କୁ, ଗୋବଂଶଙ୍କୁ। ଧନ୍ୟବାଦ।